କାଳିକା ଦେବୀ ମେମୋରିଆଲ କ୍ରିକେଟ କପ୍ ଉଦଯାପିତ, ଜଗସିଂହପୁର ଚାମ୍ପିଅନ। ବାଲିପାଟଣା ବ୍ଲକ ଦରଡ଼ା ସ୍ଥିତ ଗୋବିନ୍ଦଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ କାଳିକା ଦେବୀ 11 ଆନୁକୂଲ୍ୟରେ ଚତୁର୍ଥତମ କାଳିକା ଦେବୀ ମେମୋରିଆଲ କ୍ରିକେଟ କପ୍ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍କୁ ସମାଜସେବୀ ସତ୍ୟପ୍ରିୟ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଏଭଳି କପ୍ ଆୟୋଜିତ କରିବା ଦ୍ୱାରା ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହେବ ବୋଲି ମତପ୍ରକାଶ କରିଛନ୍ତି। ମୋଟ 16ଟି ଦଳକୁ ନେଇ ଖେଳାଯାଇଥିବା କ୍ରିକେଟ କପ୍ର ଫାଇନାଲରେ ରସୁଲଗଡ଼କୁ ହରାଇ ଜଗସିଂହପୁର ଚାମ୍ପିଅନ ହୋଇଛି। ତେବେ ବିଜେତା ଭାବେ ଜଗତସିଂହପୁରକୁ 16,000 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଭାବେ ରସୁଲଗଡ଼କୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଉମାକାନ୍ତ ବେହେରା, ଚିତ୍ତରଞ୍ଜନ ପଣ୍ଡା, ରତିକାନ୍ତ ଜେନା, ସୌମ୍ୟରଞ୍ଜନ ଦାସ, ଜଗନ୍ନାଥ ସେଠୀ, ପିଣ୍ଟୁନା ସେଠୀ, ଅଜୟ ବେହେରା, ମାନସ ଦାସ, ଅଜୟ ସେଠୀ, ବୁଲୁ ଜେନା, ବିକାଶ ମହାପାତ୍ର ଓ ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଉଦ୍ଘାଟନ କରିଛନ୍ତି, ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ଆଜି ପମ୍ପାଲ ଜିପିର ଦରଡ଼ା ମା କାଳିକା ଦେବୀ ମେମୋରିଆଲର ଆଜି କ୍ରିକେଟ ଉଦଯାପନ ଉଦ୍ଘାଟନ ଉତ୍ସବରେ ସମସ୍ତେ ଯେଉଁ କ୍ରିକେଟ ପ୍ରେମୀଙ୍କର ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ। ଆଜି ଏ ଯେଉଁ ପିଲାମାନେ ଯେଉଁ ଖେଳ ଆରମ୍ଭ କରିଛନ୍ତି, ତେଣୁକରି ଗୋଟେ ଖୁସି ବାସିରେ ଗୋଟେ ଭାଇଚାରା ହିସାବରେ ଏ ଟିମ୍ଟା ସର୍ଟ ବାଉଣ୍ଡରୀ ଆଜି ଖେଳ ହେଉଛି। କିନ୍ତୁ ଆଜି ଆରମ୍ଭ ହେଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ସରିବ। ଯାହା ମୁଁ ସବୁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ନିଜ ନିଜ ଭିତରେ ଖେଳ ତ ହାର ଜିତ ରହିଛି, ଜଣେ ହାରିବ, ଜଣେ ଜିତିବ। ତେଣୁ ସମସ୍ତ ପ୍ଲେୟରମାନଙ୍କୁ ମୋର ଅନୁରୋଧ, ଏଇ ଖେଳଟିକୁ ଭଲ ଭାବରେ ଉଭୟ ପକ୍ଷ ସମାଧାନ କରିକି ଖେଳଟାକୁ ସମାପନ କରିବେ, ଏତିକି କହିକି ମୁଁ
ଯଦି କହିବା, ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଏଭଳି କପ୍ର କେତେ ଆବଶ୍ୟକତା ରହିଛି?
ଗ୍ରାମାଞ୍ଚଳ କ୍ରୀଡ଼ାର ଆବଶ୍ୟକତା ବହୁତ ଅଛି, କାରଣ ଗ୍ରାମାଞ୍ଚଳରୁ ଆମେ ଗ୍ରାମରୁ ଖେଳିକି ଆମେ ସହରକୁ ଯାଉଛେ। କିନ୍ତୁ ଏଇଟା ହେଉଛି ପ୍ରାକ୍ଟିସ୍ ପିଲାମାନଙ୍କର। ତେଣୁ ଗ୍ରାମାଞ୍ଚଳ ତାଙ୍କୁ ସ୍କୋପ୍ ଦେବା ଦରକାର, କିନ୍ତୁ ସ୍କୋପ୍ ପାଉନାହାନ୍ତି। ସେଥିପାଇଁ ଆମେ ତାକୁ ସବୁ ଯେଉଁଠିକି ମୁଁ ଯାଉଛି, ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛି ଯେ ପିଲାମାନେ ଠିକ୍ ସେ ଯଦି ଖେଳ ଦଉଛ ଖେଳରେ ଦିଅ, ଯଦି ପଢ଼ା ଦଉଛ ପଢ଼ାରେ ଦିଅ। କିନ୍ତୁ ଆମ ଏଇ ଅଞ୍ଚଳରେ ଖେଳ ପ୍ରତି ସମସ୍ତଙ୍କର ମାନେ ଆଗ୍ରହ ଅଛି, କିନ୍ତୁ ତାଙ୍କୁ ଯଦି ସ୍କୋପ୍ ଦିଆଯାଏ, ତେଣୁ ପିଲାମାନେ ଆଗକୁ ଯାଇପାରିବେ। ଧନ୍ୟବାଦ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।